Welcome to Proptech Electronics Work. Friends, ଆଶା କରୁଛୁ ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଗୋଟେ ଇଣ୍ଡକ୍ସନ୍ PCB ଅଛି। କମ୍ପାନୀ ହେଲା ଆମର ପ୍ରେଷ୍ଟିଜ୍ର। ମୁଁ ଦେଖାଇ ଦେଉଛି। ଇଏ ହେଲା ଆମର ଟୋଟାଲି ଇଣ୍ଡକ୍ସନ୍ ଭାଙ୍ଗି ଯାଇଛି ଆଉ ଏବେ କ'ଣ ହେଉଛି ନା ଆମର ହିଟ୍ ଦେଉନି। ତ ୟାକୁ ମୁଁ PCBରୁ ଖୋଲି ଦେଇଛି ସଫା କରିବା ପାଇଁ। ତ ଏ କଚରା ଅଛି, ୟାକୁ ମୋତେ କାଲି ଦେବାର ଅଛି। କାଚ ବି ସେଟ୍ କରିବାର ଅଛି। ତା ଉପର ଗ୍ଲାସ୍କୁ ଆଜି ରାତିରେ ସେଟ୍ କରିକି ଆକୁ ଫିକ୍ସ କରିକି ଦେବାର ଅଛି। ତ ମୁଁ ତୁମକୁ ଦେଖାଇ ଦେଉଛି କି PCBରେ ପ୍ରୋବ୍ଲେମ୍ କ'ଣ ଅଛି। ସେଥିଲାଗି ମୁଁ ଖାଲି PCB open କରିଦେଇଛି। ହେଉଛି କ'ଣ ପ୍ରୋବ୍ଲେମ୍ ହେଲେ ଆମର ହିଟ୍ ହୁଏନି ଇଣ୍ଡକ୍ସନରେ। ତ A to Z details ମୁଁ ଏକ୍ସପ୍ଲେନ୍ କରିବି। କିଛି ବି ଏଠି ଆମର ରେଜିଷ୍ଟାନ୍ସ ବଗେରା ଯାହା ବି ଖରାପ ଥିବ, ସେଥିଲାଗି ହିଟ୍ ହେଉନି। ସୁଇଚ୍ ବି ବହୁତ କଚରା ଥିଲା, ମୁଁ ଏତିକି କ୍ଲିନ୍ କରିପାରିଛି ଥିନରରେ। ସୁଇଚ୍ ବି କିଛି ଆମର ରିପ୍ଲେସମେଣ୍ଟ ହେବ। ତ ଆମେ ୟାକୁ ଟେଷ୍ଟ କରିବା କେମିତି ଆମର ଗରମ ହେଉନି ଆଉ କାହିଁକି ଗରମ ହେଉନି। ତ ଫାଷ୍ଟ ମୁଁ ୟାକୁ ମେନ୍ ଲିଡ଼୍ରେ ଲଗାଉଛି, ସୁଇଚ୍ ଅନ୍ କରୁଛି, ଆସିବ। ତ ଏବେ ମୁଁ କ'ଣ କରୁଛି, ସୁଇଚ୍କୁ କରୁଛି ଅନ୍। ଦେଖିପାରୁଛ, ଡିସପ୍ଲେରେ ଆମର ଲାଇନ୍ ଆସିସାରିଛି। ତ ଏଥର ମୁଁ କ'ଣ କରୁଛି ନା ପାୱାରକୁ ଅନ୍ କରୁଛି। ଦେଖ, ମୁଁ ସ୍କ୍ରୁ ପେଚକସର ଯେଉଁ ରହୁଛି ଏଇ ନବ୍ ଟାଇପ୍ର, ସେଇଟାରେ ହିଁ ମୁଁ ଅନ୍ କରିଛି। ଏବେ ଦେଖି ତ ଅନ୍ ଲେଖାଯାଉଛି, ଦେଖିପାରୁଛ, ଅନ୍ ଆସିଗଲା। ଏଥର ଦେଖ, ମୁଁ ଏଠି କୌଣସି ଗୋଟେ ଫଙ୍କସନ୍ ଓପନ୍ କରୁଛି। ଦେଖ, ଫଙ୍କସନ୍ ଓପନ୍ ହେଲା। ଏବେ ଆମର ଲାଇଟ୍ ବି ଗ୍ଲୋ କଲା। ତ ଏଥର ଆମର କ'ଣ ହେଉଛି ନା ଏବେ ଗରମ ହେବାର ଅଛି। ଆମର ଏଇଟା ମାଇନସ୍, ଏଇ ସେକ୍ସନ୍ ଆମର ମାଇନସ୍ ନେଉନି। ତ ଏଇଟା ଆମର କ'ଣ ଅଛି ନା ଦେଖିପାରୁଛ, 2 ନମ୍ବରଟା ଆମର ପ୍ରେସର କୁକ୍ ଯେଉଁଟା ଅଛି, ଏଇଟାରେ ମୁଁ ସିଲେକ୍ଟ କରିଛି। ନା ପ୍ଲସ୍ ହେଉଛି ନା ମାଇନସ୍ ହେଉଛି, କିଛି ବି ଆମର ଫଙ୍କସନ୍ କାମ କରୁନି। ତ ମୁଁ ଗୋଟେ ବାସନ ନେଉଛି ଆଉ ଏଇଟାକୁ ୟା ଉପରେ ରଖୁଛି ଆଉ ଆମର ଦେଖୁଛି ଗରମ ହେଉଛି କି ନାହିଁ। ଦେଖିପାରୁଛ, କିଛି ବି ଗରମ ଆମର ଆସୁନି, କିଛି ବି ଗରମ ଟେମ୍ପରେଚର୍ କିଛି ବି ନେଉନି। ମୁଁ ଫାଷ୍ଟ ଏଠି ଦୁଇ ଚାରିଟା ସୁଇଚ୍ ଦେଖୁଛି। ଯେଉଁ ସୁଇଚ୍ ଦୁଇଟା ମୋତେ ସୁଇଟେବୁଲ୍ ଲାଗୁଛି, ସେଇ ସୁଇଚ୍ଟାକୁ ମୁଁ ରିପ୍ଲେସମେଣ୍ଟ କରୁଛି, ଯେଉଁଟା ଆମର ଇନକ୍ରିଜ୍ ଡିକ୍ରିଜ୍ ହେଇପାରୁଛି। ସାଙ୍ଗମାନେ, ଦେଖିପାରୁଛ, ଏଥର ମୁଁ କ'ଣ କରିଛି ନା ଦୁଇଟା ସୁଇଚ୍ ରିପ୍ଲେସମେଣ୍ଟ କରିଛି, ଗୋଟେ ମାଇନସ୍ ସୁଇଚ୍ ଆଉ ଗୋଟେ ଆମର ଏଇ ଲାଷ୍ଟ ସୁଇଚ୍ଟା। ତ ଇଏ ଫଙ୍କସନ୍ ଆମର କ'ଣ କରୁଛି ନା ଏଇ ଫଙ୍କସନ୍ ଆମର ଇନକ୍ରିଜ୍ ଡିକ୍ରିଜ୍ ରହୁଛି। ଏଇ ସବୁ ଯେଉଁ LED ରହିଛି, ଇଏ ଆମର ଦେଖିପାରୁଛ ୱାଟେଜ୍ ମେନସନ୍ ହେଇଛି। ମୁଁ ତୁମକୁ ଦେଖାଇ ଦେଉଛି। ଇଏ ଦେଖ, ଆମର ସବୁ ୱାଟେଜ୍ 1500, 1900, ଏମିତି ସବୁ ୱାଟେଜ୍ ଏଇଠି ମେନସନ୍ ହେଇଛି। ତ ଏଇ ଯେଉଁ ଇଣ୍ଡିକେଟର ସବୁ ଯଦି ଅନ୍ ଅଫ୍ ହେଲା, ଜାଣିବ କି ଆମର ୱାଟେଜ୍ କାମ କରୁଛି। ଆଉ ଯେଉଁ ଲାଇଟ୍ ଯେଉଁ ସୁଇଚ୍ ପାଖରେ କାମ କରୁଛି, ତ ସେଇ ସୁଇଚ୍ ଆମର ଅନ୍ ହେଉଛି। ରହୁଛି, ଛୁଇଁଲେ ସାଙ୍ଗମାନେ କରେଣ୍ଟ ଲାଗିବ। ତ ୟାକୁ ଉପରେ ବସିକି ତେବେ ବି କାମ କରିବ। ଆସିଗଲା, ଆମର ଲାଇନ୍ ଆସିଗଲା। ଏବେ ମୁଁ କ'ଣ କରୁଛି ନା ପାୱାର କି ହେଲା ଆମର ଏଇଟା, ଅନ୍ କଲି, ଅନ୍ ଆସିଗଲା। ଲାଷ୍ଟ କିଟା ମୁଁ ଅନ୍ କଲି, ଏଇ ଇଣ୍ଡିକେଟରଟା ଜଳିଲା। ଆଉ ଦେଖ, ଏଇଟା ମଝିରେ ଲାଗିଛି ଏଇ ଇଣ୍ଡିକେଟରଟା। ଦେଖ, ଏଥର କମିବ ଗୋଟେ ଗୋଟେ। ଦେଖ, ଇଏ ବଢ଼ିଲା ଆମର। ସରି, ମାଇନସ୍ କିଟା ଆମର କାମ କରୁନି, କିଛି ଗୋଟେ ଫଙ୍କସନ୍ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆମର ବଢ଼ଉଛି। ଦେଖ, ଏଇ ରେଡ଼୍ ଲାଇଟ୍ଟା ଆମର ଆଗକୁ ବଢ଼ିବ। ଦେଖ, ବଢ଼ିଲା। ଆଉ ଥରେ ମାରିଲି, ଆଉ ଥରେ ବଢ଼ିଲା। ତାମାନେ ଆମର ଫୁଲ୍ ୱାଟେଜରେ ରହିଛି। ଏବେ ଗରମ ହେବାର ଅଛି ଆମର। ହେଲେ ଆମର ଗରମ ହେଉଛି କି ନାହିଁ ସେଇଟା ଦେଖିଦେବା। ଦେଖିପାରୁଛ, କିଛି ବି ଆମର ଏପର୍ଯ୍ୟନ୍ତ କିଛି ବି ସେନ୍ସ ହେଉନି ଆଉ ଗରମ ହେଉନି। ଆମର ଗରମ ନ ହେବା ପର୍ଯ୍ୟନ୍ତ ଏମିତି ବିପ୍ ସାଉଣ୍ଡ ଆସୁଛି। ଦେଖିପାରୁଛ, ବିପ୍ ସାଉଣ୍ଡ ଆମର ଦେଖାଉଛି। ମୁଁ ମାଇକ୍କୁ ରଖୁଛି ଏଠି। ଯେବେ କି ବର୍ତ୍ତମାନ ଆମର ରଖିଲା ପରେ ଏଇ ବିପ୍ ସାଉଣ୍ଡଟା ଆମର କଟିଯିବାର ଅଛି। ତ ହେଉନି, କାହିଁକି ଏମିତି ହେଉନି ସେଇଟା ଆମେ ଏବେ ଦେଖିବା। କ'ଣ କରୁଛି ଏବେ ମଲ୍ଟିମିଟରକୁ DC 600 ରେଞ୍ଜରେ ମୁଁ ସେଟ୍ କରିଛି। ଏଇଠି ମୁଁ ମଲ୍ଟିମିଟରକୁ ରଖିଦେଇଛି। ଦେଖିପାରୁଛ, ମଲ୍ଟିମିଟର ଏଠି ରହିଲା। ଏବେ ଆମେ ଭୋଲ୍ଟେଜ୍ ମେଜର କରିବା। DC 600ରେ ମୁଁ ରଖିକି ଆମେ କ'ଣ କରିବା, ଭୋଲ୍ଟେଜ୍ ମେଜର କରିବା। ସାଙ୍ଗମାନେ, ଏଇଟା ହେଲା IGBTର ଯେଉଁ 3 ନମ୍ବର ପିନ୍ ଏଇଟା। ତ ଇଏ ହେଲା ଆମର ନେଗେଟିଭ୍, ତାପରେ ଏଇଠୁ ଆମର ହେଲା ପଜିଟିଭ୍। ଆମର ଦେଖିବା ପଜିଟିଭ୍ ଭୋଲ୍ଟେଜ୍ କେତେ ରହୁଛି। ଦେଖିପାରୁଛ ସାଙ୍ଗମାନେ, ମୁଁ ଆଉ ଥରେ କନଫର୍ମ କରୁଛି। ଏ ଦେଖ, ଆମର ଭୋଲ୍ଟେଜ୍ 200 ଭୋଲ୍ଟେଜ୍ ଭଳିଆ ରହୁଛି। ତାମାନେ ଆମର AC input କେତେ ହେଉଛି ସେଇଟା ବି ଆମେ ଦେଖିନେବା। ତ ଆମର AC input ଏଇ ମଝି ଲାଇନ୍ ଦୁଇଟା, ତ ଆମେ ଏଇଠି AC ରେଞ୍ଜରେ ସେଟ୍ କରିବା। 219 20 ଆମର AC input ରହୁଛି, ଦେଖିପାରୁଛ। ତ ଆମର ଯେଉଁ DC ସେକ୍ସନରେ ଯେଉଁ ଫିଲ୍ଟର କାପାସିଟର ଯଦି ଏମିତି ଥିବ, ତାହେଲେ ବି ଆମର ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିବ। ମୁଁ ଦେଖାଇ ଦେଉଛି, ଆଉ ଟିକେ କନଫର୍ମ କରୁଛି। ଦେଖ, ଆମର ଏପଟ ସେପଟ ଡିଜିଟ୍ ଆସୁଛି। ତ ଆମର କ'ଣ ହେଇଛି ନା ଏଇ ଫ୍ରଣ୍ଟ ପ୍ୟାନେଲ୍ ଯେଉଁ କଚରା ହେଇଛି, ସାୟଦ ସେଇଥିଲାଗି ଏମିତି ହେଉଛି। କିନ୍ତୁ ଏବେ ଆମର କଣ୍ଡିସନ୍ ଠିକ୍ ଥିଲା। ଏବେ ଦେଖ, ଆମ DC voltage proper measure ହେଇଥିଲା। ଦେଖେଇ ଦେଉଛି, 300 ଭୋଲ୍ଟେଜ୍ ଆମର ଶୋ କରୁଛି। ତ ଏଠି ଡ୍ରାଏ ସୋଲ୍ଡିଂର ପ୍ରୋବ୍ଲେମ୍ ଅଛି। ଦେଖିପାରୁଛ, PCB ଏମିତି କଲେ କେମିତି ଆମର ଅନ୍ ଅଫ୍ ଅନ୍ ଅଫ୍ ହେଉଛି। ତ ମୁଁ ଫାଷ୍ଟ ଆକୁ ଡ୍ରାଏ ସୋଲ୍ଡିଂ ମାରିଦେଉଛି, ତାପରେ ଆମେ ଆଗକୁ ଦେଖିବା।
ସାଙ୍ଗମାନେ ଦେଖ, ମୁଁ ପିସିବିକୁ ଏବେ ଦେଖାଇ ଦେଉଛି। ଆମର ଏଇଠି ଚାରିଟା ପଏଣ୍ଟ ରହୁଛି, 1, 2, 3, 4 ଦେଖିପାରୁଛ। ଆଉ ଏଇଠି ଆମର ତିନିଟା ପଏଣ୍ଟ ରହୁଛି। ଗୋଟେ କଳା କଲର୍ କମ୍ପୋନେଣ୍ଟସ୍ ଅଛି, ଯିଏ ହେଲା ଆମର ଆଇଜିବିଟି। ଆଇଜିବିଟିର 3 ନମ୍ବର ପିନ୍ ଆମର ନେଗେଟିଭ୍ ସବୁବେଳେ। 1, 2, 3, ଯେଉଁଟା ଆମର ଗେଟ୍, କଲେକ୍ଟର ଆଉ ଏମିଟର। ଏମିଟର ପିନ୍ ହେଲା ଆମର ନେଗେଟିଭ୍ ସହିତ କଣ୍ଟାକ୍ଟ ରହିବ। ତ ଇଏ ହେଲା ପଜିଟିଭ୍, ଏସି ଦୁଇଟା ଇନପୁଟ୍ ହେଲା ଏଇଠୁ ଆସିଛି, ଆଉ ଇଏ ହେଲା ଆମର ସାଙ୍ଗମାନେ ନେଗେଟିଭ୍। ଦେଖିପାରୁଛ, ଏଇଠି ହେଲା ଆମର ନେଗେଟିଭ୍ ଲାଇନ୍। ତ ନେଗେଟିଭ୍ ଏଇଠୁ ଜମ୍ପର ହେଇଛି ଏଇଠିକି। ଆଉ ୟା ପରେ ଆମର କ'ଣ ଅଛି ନା ଏଇଠି ଗୋଟେ କାପାସିଟର ଅଛି, ଦେଖିପାରୁଛ, 5 ମାଇକ୍ରୋଫାରାଡ଼ର ଗୋଟେ କାପାସିଟର ଆମର ଲାଗିଛି। ତ ଏଇ କାପାସିଟରରେ ଯଦି ଆମର ଫିଲ୍ଟର ନ କରିପାରିବ ଭୋଲ୍ଟେଜକୁ, ତାହେଲେ ଆମର ଏଠି ଭୋଲ୍ଟେଜ୍ ବୋଷ୍ଟ ହେବନି। ସାଙ୍ଗମାନେ, ଏଠି ଆମର 200 ଭୋଲ୍ଟେଜ୍ ଯେତିକି ଏସି ଇନପୁଟ୍ ହେଉଛି, ଦେଖେଇଲି ଟିକେ ସମୟ ଆଗରୁ, ସେତିକି ଡିସି ବନୁଛି। ତାମାନେ ଆମର ଏଇ କାପାସିଟର ଫିଲ୍ଟର କରି ନ ପାରିଲେ କ'ଣ ହେବ ନା ଆମର ଭୋଲ୍ଟେଜ୍ ବୋଷ୍ଟ ହେବନି। ଏଠି ଆମର 300 ଭୋଲ୍ଟେଜ୍ ପାଖାପାଖି, 250ରୁ 70ରୁ ଉପରକୁ ଭୋଲ୍ଟେଜ୍ ରହିବା ଦରକାର, କିନ୍ତୁ ଆମର ଭୋଲ୍ଟେଜ୍ ଏଠି ରହୁନି। ଏବେ ଆମେ ଆଉ ଥରେ ଚେକ୍ କରିବା କାହିଁକି ଆମର ଭୋଲ୍ଟେଜ୍ ବନୁନି, ନହେଲେ ଏଇ କାପାସିଟରକୁ ଆମେ ରିପ୍ଲେସମେଣ୍ଟ କରିବା। ତ ଆଉ ଥରେ ମୁଁ ସପ୍ଲାଇକୁ ଦେଉଛି, ଅନ୍ କରୁଛି, ଆଉ କେଉଁଠୁ କେଉଁ ପର୍ଯ୍ୟନ୍ତ ଭୋଲ୍ଟେଜ୍ ଯାଉଛି ସେଇଟାକୁ ଆମେ ଚେକ୍ କରିବା। ଦେଖିପାରୁଛ, ଏବେ ମୁଁ ସପ୍ଲାଇ ଦେଇଦେଇଛି ମଲ୍ଟିମିଟରକୁ। ଦେଖୁଥ, ମୁଁ ସିଷ୍ଟମକୁ ଆଉ ଥରେ ଷ୍ଟାଣ୍ଡ ବାଇ ରିଲିଜ୍ କରୁଛି। ରିଲିଜ୍ ନ କଲେ ବି କିଛି ଅସୁବିଧା ନାହିଁ। ଏବେ କ'ଣ କରିବା ନା ନେଗେଟିଭ୍ ସହିତ ମୁଁ ନେଗେଟିଭ୍କୁ କଣ୍ଟାକ୍ଟ ରଖୁଛି। ଏବେ ଡିସିରେ ଦେଖିପାରୁଛ, ମଲ୍ଟିମିଟରକୁ ଡିସି ରେଞ୍ଜରେ ମୁଁ ସେଟ୍ କରିଛି। ସାଙ୍ଗମାନେ ଦେଖିପାରୁଛ, ଡିସି ରେଞ୍ଜରେ ସେଟ୍ ହେଇଛି ମଲ୍ଟିମିଟର 600ରେ। ଏବେ ମୁଁ ଏଇଠୁ କିମ୍ବା ଏଇଠୁ ଯେଉଁଠି ନେଗେଟିଭ୍ରୁ ଏଇଠି ଆମର କେତେ ଆସିଲା ପଜିଟିଭ୍? 200 ଭୋଲ୍ଟେଜ୍ ଆସିଲା, ଯେତିକି ଆମର ଏସି ଇନପୁଟ୍। ଏଇଟା ଆମର ଏଇଠିକି ଆସିଲା, ତାପରେ ଏଇଠୁ ଗୋଟେ କଏଲ୍ ଦେଇକି ଆମର ଏଇଠିକି। ଦେଖିପାରୁଛ ସାଙ୍ଗମାନେ, ଏଠି ଆମର 0 ଭୋଲ୍ଟେଜ୍ ଦେଖାଉଛି, ଯେବେକି ଏଇଠୁ ଏଇଠିକି ଆମର ଭୋଲ୍ଟେଜ୍ ଯିବ। କାପାସିଟର ନେଗେଟିଭ୍, କାପାସିଟର ପଜିଟିଭ୍। ଏ ପଜିଟିଭ୍ରେ ଆମର କିଛି ବି ଭୋଲ୍ଟେଜ୍ ଶୋ କରୁନି। ଡ୍ରାଇ ସୋଲ୍ଡିଂ ଯାହା ଥିଲା, ଯେତେବେଳେ ଆମର ବାଜି ଯାଉଥିଲେ, ଫଙ୍କସନ୍ ଏପଟ ସେପଟ କରୁଥିଲା, ତାକୁ ଆମେ କ୍ଲିୟର କଲେ। ତାପରେ ବି ଆମର ଦେଖ ଏଠି କିଛି ଭୋଲ୍ଟେଜ୍ ଆସୁନି। ତ ଏଇଟା କ'ଣ ଲାଗିଛି ବ୍ୟାକ୍ ସାଇଡ଼୍ରେ କମ୍ପୋନେଣ୍ଟ, ସେଇଟା ବି ଦେଖିବା। ଦେଖ, ମୁଁ ବୁଲାଉଛି, ଦେଖିପାରୁଛ ସାଙ୍ଗମାନେ, ଏଇଠି ଗୋଟେ ଆମର କଏଲ୍ ଲାଗିଛି। ଏ କଏଲ୍ କ'ଣ ହେଇଛି ନା କଏଲ୍ର ପଜିଟିଭଟା ଯାଉଛି ଏ କଏଲ୍ ଭିତରେ ବୁଲିକି ଏଇଠିକି ଆସୁଛି, ଏଇଠୁ ଆମର କାପାସିଟର ସହିତ ଲାଗିଛି। ତ ଏଇ କଏଲ୍ ଦ୍ୱାରା ଆମର ସପ୍ଲାଇ ଯାଉନି, କାହିଁକିନା ଏଇ କଏଲ୍ରେ ଆମର ପ୍ରୋବ୍ଲେମ୍ ଅଛି। ସାଙ୍ଗମାନେ ଦେଖ, ଏଠି ଆମ କଏଲ୍ର ଗୋଟେ ଟର୍ମିନାଲ ଲାଗିଛି, ଆଉ ଗୋଟେ ଟର୍ମିନାଲ ଏଠୁ ରଷ୍ଟ ହେଇକି ପୁରା ଛିଡ଼ି ଯାଇଛି। ଦେଖିପାରୁଛ ସାଙ୍ଗମାନେ, ଆମର ରଷ୍ଟ ହେଇକି ଛିଡ଼ି ଯାଇଛି। ତ ଏଥର ଆମର କଏଲ୍ କ'ଣ କରିବା ନା କଏଲ୍ର ଯେଉଁ ଟର୍ମିନାଲଟା ଛିଡ଼ିଛି, ସେଇ ଟର୍ମିନାଲଟାକୁ ଆମେ ବାହାର କରିବା, ପ୍ରପର୍ କ୍ଲିନ୍ କରିବା, ତାପରେ ଆମେ ଆଉ ଥରେ ସୋଲ୍ଡିଂ କରିବା। ପୁରା ଏମିତି କ୍ଲିନ୍ କରିବାର ଅଛି ସାଙ୍ଗମାନେ। ଏଥିରେ ଇନ୍ସୁଲେସନ୍ ଲାଗୁଛି ଉପରେ, ଯେଉଁଟା ଆମର କ'ଣ ନା ଜଲ୍ଦି ଏ ଛିଡ଼ିବନି ଆଉ ସର୍ଟ ହେବନି, ସେଥିଲାଗି ଆମର ଇନ୍ସୁଲେସନ୍ ଲାଗୁଛି। ତ ଏଇ କଏଲ୍କୁ ଆମେ ରିପ୍ଲେସ୍ ନ କରିକି ଏଇ କଏଲ୍କୁ ଆମେ ହିଁ ୟୁଜ୍ କରିବା। ତାକୁ ଆମେ ପ୍ରପର୍ କ୍ଲିନ୍ କରିବା। ମୁଁ ଏଠି ଦେଖାଇ ଦେଉଛି, ଏମିତି ଉପରୁ ତା ଇନ୍ସୁଲେସନ୍କୁ ଛଡ଼େଇ ଦେବାର ଅଛି। କପର କଏଲ୍ ରହୁଛି ସାଙ୍ଗମାନେ। କଏଲ୍ ବି ଲାଗି ଆମର ସପ୍ଲାଇ ଯିବନି, ଆଇଜିବିଟି ୱାର୍କିଂ କରିବନି, ଆମର ଇଣ୍ଡକ୍ସନ୍ ବନିବନି, ଯେଉଁଥିଲାଗି ଆମର ଟେମ୍ପରେଚର୍ ଆସିବନି କି ହିଟ୍ ହେବନି। ତ ୟାକୁ ଲଗେଇଲା ପରେ ଯଦି ପ୍ରୋବ୍ଲେମ୍ ବନୁଛି, ପୁଣି ଆଗକୁ ଆମେ ଦେଖିବା। ତାକୁ ପ୍ରପର୍ ଯେମିତି ଥିଲା ସେଇ ଟାଇପ୍ର ପୁରା ଫିଟ୍ ବସେଇ ଦେଇଛି। ଆମର ଯେତିକି କଟି ଯାଇଥିଲା ତାକୁ କଟ୍ ମାରିକି ଏଇଠି ଏମିତି ସୋଲ୍ଡିଂ କରିଦେଇଛି। ଏବେ ଆମେ ପୁଣି ଥରେ ଇଣ୍ଡକ୍ସନ୍କୁ ଷ୍ଟାର୍ଟ କରିବା ଆଉ ଦେଖିବା ଆମର ଇଣ୍ଡକ୍ସନ୍ ୱାର୍କିଂ କରୁଛି କି ନାହିଁ। ଯଦି କାମ କରୁନି, ତା ଆଗକୁ ଆମର କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ବି ଆମେ ଦେଖିବା। ତ ମୁଁ ଏବେ ଇଣ୍ଡକ୍ସନ୍କୁ ଷ୍ଟାର୍ଟ କରୁଛି ମଲ୍ଟିମିଟରକୁ ସାଇଡ଼୍ କରିକି। ମଲ୍ଟିମିଟରକୁ, ସରି, ଫାଷ୍ଟ ମୁଁ ତୁମକୁ ସପ୍ଲାଇ ଦେଖାଇ ଦେଉଛି, କାହିଁକିନା ତୁମେ ଏଇ ସପ୍ଲାଇଟା ଯା ଆସୁଛି କି ନାହିଁ ସେଇଟା ଫାଷ୍ଟ ମୁଁ ଦେଖାଇ ଦେଉଛି, ଆମର ସପ୍ଲାଇ ବନୁଛି କି ନାହିଁ, ଯେଉଁ ସପ୍ଲାଇଟା ଆମର ବ୍ରେକ୍ ଥିଲା ଟିଭି ସହିତ। ଏବେ ଆମର ଦେଖ, ଏଠି ଆମର ଭୋଲ୍ଟେଜ୍ ବି କେତେ ଆସୁଛି ସେଇଟା ମୁଁ ତୁମକୁ ଦେଖାଇ ଦେଉଛି। ଡିସି ରେଞ୍ଜରେ ସେଟ୍ କରୁଛି ମଲ୍ଟିମିଟରକୁ। ଆମର ଏଠି ସପ୍ଲାଇ ଦେଖିପାରୁଛ 312 13 ଆସୁଛି। କେତେ ଆସୁଥିଲା? 200 ଭୋଲ୍ଟେଜ୍ ଆସୁଥିଲା, 199, 200 ଭୋଲ୍ଟେଜ୍, କାହିଁକିନା ଆମର ଡିସି ହେଇପାରୁନଥିଲା। ଏଇଠିକି ଆମର ସପ୍ଲାଇ ଆସୁଛି କି ନାହିଁ? 300। ଏଇଠିକି ଆସୁଛି କି ନାହିଁ? ଆମର ଡିସି ଏବେ ଫିଲ୍ଟର ହୋଇପାରିଲା, କାପାସିଟର ଗଲା। ଏବେ ଆମର ଏଇଠିକି ସପ୍ଲାଇ ଆସୁଛି କି ନାହିଁ ଦେଖିପାରୁଛ, ଆମ ଭୋଲ୍ଟେଜ୍ ପ୍ରେଜେଣ୍ଟ ଅଛି। ତାମାନେ ଆମର ଏତିକି କାମ ହେଇଗଲା। ଏଇଠୁ ଆମର ସପ୍ଲାଇ ବ୍ରେକ୍ ହେଉଥିଲା କେବଳ ସେଇ କଏଲ୍ ପାଇଁ। ତ ଏଥର ଆମେ ଇଣ୍ଡକ୍ସନ୍କୁ ଷ୍ଟାର୍ଟ କରିବା ଆଉ ହିଟ୍ ଦେବା, ଆମର ବର୍ତ୍ତନ ଦେବା, ଆମର କାମ କରୁଛି କି ନାହିଁ ସେଇଟା ଦେଖିବା ପାଇଁ। ଡିସପ୍ଲେରେ ଆମର ଲାଇଟ୍ ଆସିଛି, ମୁଁ ଏବେ ଅନ୍ କରୁଛି। ଏବେ ଆମର ଏଇ ଫଙ୍କସନ୍ ଅନ୍ କରୁଛି। ଏବେ ଗୋଟେ ବର୍ତ୍ତନ ଦେଉଛି, ଆମର କାମ କରୁଛି କି ନାହିଁ। ଦେଖ ସାଙ୍ଗମାନେ, ଏଥର ଆମର ଗରମ ବି ହେଉଛି, ମୁଁ ତୁମକୁ ଦେଖାଇ ଦେଉଛି। ଦେଖିପାରୁଛ, ବାମ୍ଫ ବାହାରିଲା ପାଣିରୁ। ତ ବହୁତ ଜୋରସେ ଗରମ ହେଇଯାଉଛି। ଦେଖିପାରୁଛ, ଆମ ପାଣିରୁ ବାମ୍ଫ ଆସିଗଲା। ତାମାନେ ଆମ ଇଣ୍ଡକ୍ସନ୍ ପ୍ରପର୍ ୱାର୍କିଂ କଲା। ତ ସାଙ୍ଗମାନେ, ଏଇ ଟାଇପ୍ର ଆମେ ଇଣ୍ଡକ୍ସନ୍କୁ ରିପେୟାର କରିବା। ବାକି ଯେଉଁ ନେଗେଟିଭ୍ ସୁଇଚ୍ କାମ କରୁନି, ସେ ସୁଇଚ୍କୁ ଆଉ ଥରେ ରିପ୍ଲେସମେଣ୍ଟ କରିବା, କି ତା ଟ୍ରାକ୍ କୌଣସି କଟିଯାଇଛି, ଯେଉଁ ଆମର କଚରା ଥିଲା ସେଥିପାଇଁ ଏମିତି ହେଉଛି, ତ ତାକୁ ବି ଆମେ ରିପ୍ଲେସମେଣ୍ଟ କରିବା। ତ ଆମର ସାଙ୍ଗମାନେ ଦେଖିପାରୁଛ, ଇଣ୍ଡକ୍ସନ୍ ଏବେ ଆମର ୱାର୍କ କରୁଛି। ତ ଏଇ ଟାଇପ୍ର ଆମେ ଇଣ୍ଡକ୍ସନ୍କୁ ରିପେୟାର କରିବା। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି, ଭିଡ଼ିଓରୁ କିଛି ଶିଖିପାରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ।